ଦିନକୁ ଦିନ ବୃଦ୍ଧି ପାଉଛି ଗଞ୍ଜେଇ ଚୋରା ଚାଲାଣ। କୋରାପୁଟ ଟାଉନ ପୋଲିସ ଦ୍ୱାରା ଗାଡ଼ି ଯାଞ୍ଚ କରୁଥିବା ସମୟରେ ଲାଣ୍ଡିଗୁଡ଼ା ସ୍ଥିତ ଓମ୍ପି ଛକରୁ 1 କ୍ୱିଣ୍ଟାଲ 752 କେଜି ଗଞ୍ଜେଇ ଜବତ କରିବା ସହ ଆଠ ଜଣଙ୍କୁ ଗିରଫ କରାଯାଇଛି ଏବଂ ତା ସହିତ ଏକ ଟ୍ରକ୍ ଏବଂ ବୋଲେରୋ କାର ଏବଂ ଗୋଟିଏ ବାଇକ୍ ଜବତ କରାଯାଇଛି, ଯାହାର ବଜାରର ଆନୁମାନିକ ମୂଲ୍ୟ 75 ଲକ୍ଷ ଟଙ୍କା ହେବ ବୋଲି କୋରାପୁଟ ଟାଉନ ଥାନା ଅଧିକାରୀ ଧୀରେନ ମୋହନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏହି ଗଞ୍ଜେଇ ପଟାଙ୍ଗୀ ଅଞ୍ଚଳରୁ ବିହାରକୁ ଚୋରା ଚାଲାଣ ହେଉଥିଲା। ଗୋଟିଏ ବ୍ୟାଗରେ 35 କେଜି ହିସାବରେ 126ଟି ବ୍ୟାଗରୁ 1 କ୍ୱିଣ୍ଟାଲ 752 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଠିକ୍ ସେହିପରି ସେମିଳିଗୁଡା ପୋଲିସ ଗାଡି ଯାଞ୍ଚ କରୁଥିବା ସମୟରେ ମାଳି କୁଟୁଗାଁव ନିକଟରୁ ଏକ 10 ଚକିଆ ପିଚୁ ଗାଡିକୁ ଜବତ କରିଥିଲା, ଯେଉଁଥିରେ 675 କେଜି ଗଞ୍ଜେଇ ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 34 ଲକ୍ଷ ଟଙ୍କା। ଏହି ଗଞ୍ଜେଇ ପଟାଙ୍ଗୀ ଅଞ୍ଚଳରୁ ବିହାରକୁ ଚୋରା ଚାଲାଣ ହେଉଥିଲା। ସେପଟେ ଅନ୍ଧାର ରାତିର ସୁଯୋଗ ନେଇ ଚୋରା ଚାଲାଣକାରୀ ଫେରାର ହୋଇଯାଇଥିଲେ।
ଗତକାଲି 11/3/2021 ଦିନ 10ଟାରୁ 11ଟା ଭିତରେ ଗୋଟେ ଇନଫର୍ମେସନ୍ ଆସିଲା ଯେ ସିମିଳିଗୁଡ଼ା ପଟରୁ କୋରାପୁଟ ଆଡ଼କୁ ଗୋଟେ ଗଞ୍ଜେଇ ଲୋଡ଼େଡ଼ ଟ୍ରକ୍ ଆସୁଛି। ସେ ଇନଫର୍ମେସନ୍କୁ ବେସ୍ କରିକି ମୁଁ ଆମ ଥାନାର ସବ୍ ଇନ୍ସପେକ୍ଟର ଚିତ୍ତରଞ୍ଜନ ପ୍ରଧାନୀ ସହିତ ଅନ୍ୟାନ୍ୟ ଷ୍ଟାଫ୍ ମୋ ଗାଡ଼ିରେ ପଠାଇଲି। ପଠାଇଲା ପରେ ସେମାନେ ଯାଇକି ଆମର ଲାଣ୍ଡିଗୁଡ଼ା କଲେଜ ଓଏମ୍ପି ଛକ ପାଖରେ ସେମାନେ ଜଗି ରହିଲେ। ସେମାନେ ପେଟ୍ରୋଲିଂ, ଏମ୍ଭି ଚେକିଂ ମଧ୍ୟ କରୁଥିଲେ। ସେ ଟାଇମ୍ରେ ସେମାନେ ଗୋଟେ ବାଇକ୍, ଗୋଟେ ବୋଲେରୋ, ଗୋଟେ 14 ଚକିଆ ଟ୍ରକ୍, ତା ପଛରେ ଗୋଟେ ଅଲ୍ଟୋ କାର୍, ଏ ଚାରି ଜଣଙ୍କୁ ଡିଟେନ୍ କଲେ। ଡିଟେନ୍ କରି ସେମାନେ ସେ ଟ୍ରକ୍ର ତନଖି ନେବାରେ ସେ ଭିତରୁ ଅଦା ବସ୍ତା ବାହାରିଲା। ଅଦା ବସ୍ତା ଭିତରେ କିଛି ଗଞ୍ଜେଇ ବସ୍ତା ମଧ୍ୟ ଲୁଚେଇକି ସେମାନେ ରଖିଥିଲେ। ଏ ବାବଦରେ ଇନଫର୍ମେସନ୍ ଦେଲା ପରେ ଆମେ ସେଠି ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଆମର ଆସିଷ୍ଟାଣ୍ଟ କଲେକ୍ଟର କୋରାପୁଟକୁ ଡେପ୍ଲୟମେଣ୍ଟ କରାହେଇଥିଲା ଆମର ପ୍ରେୟରେ। ସେ ସେଟାକୁ ଯାଇଥିଲେ। ସେଠାକୁ ଗଲା ପରେ, ଚେକିଂ କଲା ପରେ ସେ ଟ୍ରକ୍ରୁ ପ୍ରାୟ 50 ବ୍ୟାଗ୍ ଗଞ୍ଜା ଆର୍ଟିକାଲ ବାହାରିଲା, ଯାହାର ଓଜନ ପ୍ରାୟ 1752 କେଜି 200 ଗ୍ରାମ ହେବ, ଯାହାର ଭ୍ୟାଲ୍ୟୁ ପାଖାପାଖି 75 ଲକ୍ଷ ଟଙ୍କାର ହେବ। ଆଉ ଗୋଟେ ଅଶୋକ ଲେଲାଣ୍ଡ, ଗୋଟେ ହ୍ୱାଇଟ୍ କଲର୍ ବୋଲେରୋ, ସେ ଭିତରୁ ଦୁଇ ବସ୍ତା ଗଞ୍ଜେଇ ବାହାରିଲା। ଆଉ ଗୋଟେ ମାରୁତି ଅଲ୍ଟୋ, ଯିଏକି ଏସ୍କର୍ଟିଂ କରୁଥିଲା ବ୍ୟାକ୍ ସାଇଡ଼୍ରୁ, ଆଉ ଫ୍ରଣ୍ଟ ସାଇଡ଼୍ରୁ ଗୋଟେ ହିରୋ ହୋଣ୍ଡା ଗ୍ଲାମର ଗାଡ଼ି ସିଜର କରାହେଇଛି। 126 ବ୍ୟାଗ୍ ଅଦା ସିଜର କରାହେଇଛି, ଯାହାର ଗୋଟେ ପ୍ରତ୍ୟେକ ବସ୍ତାର ଓଜନ ପ୍ରାୟ 35 କେଜି ହେବ। ଏ ବାବଦରେ ଆମେ ଆଠ ଜଣଙ୍କୁ ଆରେଷ୍ଟ କରୁଛୁ ଆଉ ଆଜି ସେମାନେ କୋର୍ଟ ଚାଲାଣ ହେବେ। ଆଉ ଗଞ୍ଜାର ସୋର୍ସ ଆମର ଥିଲା ପଟାଙ୍ଗୀ, ଦେଓ ପଟାଙ୍ଗୀ ଏରିଆ। ସେମାନେ ସେଠୁ କଲେକ୍ସନ୍ କରି କୋରାପୁଟ ହେଇ, ରାୟଗଡ଼ା ହେଇ ବିହାରରେ ହାୟର ପ୍ରପର୍ଟିରେ ବିକିବାକୁ ନେଉଥିଲେ।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।